ଅଧରେ ସମସ୍ତେ ଶୋଇଯାଇଥାନ୍ତି। ବର୍ଷା ପବନ ଯୋଗୁଁ ରାସ୍ତାଘାଟରେ କାହାରି ଶୋ ଶବ୍ଦ ଶୁଭୁନଥାଏ। ସବୁଆଡ଼େ ସୁନସାନ ହୋଇଯାଇଥାଏ। ଅନ୍ଧାର ରାତିରେ କାହାର ମୁହଁକୁ ମୁହଁ ଠିକ୍ ଭାବରେ ଦେଖାଯାଉନଥିବା ବେଳେ ଏହାର ସୁଯୋଗ ନେଇ ଘର ଭିତରେ ପଶିଲେ ଚୋର। ଆଉ ରାତି ପାହିଲା ବେଳକୁ ସବୁ କିଛି କଳାକନା ବୁଲାଇ ଦେଇ ଚାଲିଗଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କରଗୋଳ ପଞ୍ଚାୟତର ଡଙ୍ଗାପାଳ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୁତ୍ତ ଆସି ମନ୍ମଥ ବେହେରାଙ୍କ ଶ୍ରୀରାମ ସାଉଣ୍ଡ ଗାଡ଼ିରୁ ଚାରୋଟି ଡିଜେ ମେସିନ୍ ଚୋରି କରି ନେଇଯାଇଛନ୍ତି। ସୂଚନା ଅନୁସାରେ, ଗତକାଲି ଶ୍ରୀରାମ ସାଉଣ୍ଡ ମାଲିକଙ୍କ ପରିବାର ଲୋକେ ଖାଇ ପିଇ ଶୋଇଥିବା ସମୟରେ କିଛି ଦୁର୍ବୁତ୍ତ ଆସି ରାତି ଅଧରେ ପରିବାର ଲୋକଙ୍କୁ ତାଲା ଦେଇ ଡିଜେ ଗାଡ଼ିରେ ସେଟ୍ ହୋଇଥିବା ମେସିନ୍କୁ ଆରି ବ୍ଲେଡ୍ରେ କାଟି ଚାରୋଟି ମେସିନ୍ ଧରି ଫେରାର ହୋଇଯାଇଛନ୍ତି। ଚାରୋଟି ମେସିନ୍ର ମୂଲ୍ୟ ହାରାହାରି 2 ଲକ୍ଷ ପାଖାପାଖି ହେବ ବୋଲି ସାଉଣ୍ଡ ମାଲିକ ମନ୍ମଥ ବେହେରା କହିଛନ୍ତି।
12ଟା 1 ପର୍ଯ୍ୟନ୍ତ ଆମେ ଚେତା ଥିଲୁ। ତାପରେ ଆମେ ଶୋଇଲୁ। ଶୋଇଲା ପରେ ସେ ଦୁଇପଟେ ବାଟ ଦେଇରା ସେ ସବୁ ଡିଜେ ମେସିନ୍ ଚାରିଟା, ଗୋଟେ 7000 ମେସିନ୍, ଗୋଟେ 3000, ଗୋଟେ 1000 ମେସିନ୍ ଆଉଜାର, ଆଉ ଗୋଟେ ଆଉଜାର 250 ମେସିନ୍, ଏସବୁ ଚୋରି କରି ନେଇଯାଇଛନ୍ତି। ଆନୁମାନିକ ଲକ୍ଷେ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ହେଇଯିବ। ଥାନା ଅଧିକାରୀଙ୍କୁ ଜଣା ହେଇଛି, ସେ ପଦକ୍ଷେପ ନେଇଛନ୍ତି। ସେ ମ୍ୟାଡ଼ାମ୍ କହିଛନ୍ତି 4ଟାକୁ ଆସ ବୁଝିବା। ଆଜି ମନ୍ତ୍ରୀ ପ୍ରୋଗ୍ରାମ୍ ଯେହେତୁ ଟିକେ ବ୍ୟସ୍ତ ଅଛନ୍ତି, କୁକୁର ପାଇଁ ବି ମୁଁ ଆପ୍ଲାଏ କରିଛି କହିଛି। ସନ୍ଦେହ କାହାକୁ ରହୁନି ଏମିତି। ସନ୍ଦେହ ରଖିଲେ ଆମେ ତ କହିଥାନ୍ତେ ମ୍ୟାଡ଼ାମ୍ ୟାକୁ ସନ୍ଦେହ ହେଉଛି, ୟାକୁ ସନ୍ଦେହ ହେଉଛି। କ'ଣ ପୋଲିସ ପ୍ରଶାସନ ଯାହା କରେ ତ କରିବେ, ଆମେ ତ କ'ଣ କରିବା ଆଉ।
ତେବେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ଇଏ କିଛି ନୂଆ କଥା ନୁହେଁ। ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଉ ଦିନକୁ ଦିନ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ଏସବୁ ଜାଣି ମଧ୍ୟ ଚୁପ୍ ବସିଛି ପୋଲିସ। ଅନେକ ସମୟରେ ଚୋରମାନେ ଚୋରି କରି ଦିନ ଦ୍ୱିପହରେ ପୋଲିସକୁ ଚକମା ଦେଇ ଲୁଟି ଚାଲିଛନ୍ତି। କିନ୍ତୁ ଥାନା ଅଧିକାରୀ ଚୁପ୍ ରହି ଦୁର୍ବୃତ୍ତମାନଙ୍କୁ ଆଶ୍ୱାସନା ଦେଇ ଆସୁଛନ୍ତି। ପୋଲିସର ନାକ ଆଗରେ ବାରମ୍ବାର ଚୋରି ହେଉଛି ସତ, ମାତ୍ର ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଦ୍ୱାରା ଲୋକମାନେ ଭୟରେ ଆତଙ୍କିତ ହେଉଛନ୍ତି। ନିଜେ ଅସୁରକ୍ଷିତ ରହିବା ସହିତ ସେମାନଙ୍କର କଷ୍ଟ ଅର୍ଜିତ ଧନ ପାଇଁ ସେମାନେ ଚିନ୍ତାରେ ଅଛନ୍ତି। ସେପଟେ ପୋଲିସ ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଦୁର୍ବୃତ୍ତମାନଙ୍କୁ କେବେ ଧରିବାରେ ସଫଳ ହେଉଛନ୍ତି। କଙ୍କଡ଼ାହାଡ଼ରୁ ଅଙ୍କୁଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.